ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଦେଖାଦେଇଛି ପେଟ୍ରୋଲ ଏବଂ ଡିଜେଲର ଅଭାବ। ଗୋଟିଏ ତେଲ ଟାଙ୍କି ବନ୍ଦ ଥିବା ବେଳେ ଅନ୍ୟ ଗୋଟିଏ ଟାଙ୍କିରେ ଲାଗିଛି ଲମ୍ବା ଲାଇନ୍। ଅନ୍ୟପଟେ 100ରୁ 200 ଟଙ୍କା ଭିତରେ ଦିଆଯାଉଛି ତେଲ। ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାହକମାନେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାସୁଦେବପୁର ପ୍ରତିନିଧି ସୂର୍ଯ୍ୟୋଦୟ ବିଶ୍ୱାଳ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ କାରଣରୁ ବର୍ତ୍ତମାନ ତୈଳ ସଙ୍କଟ ଦେଖାଯାଇଛି। ଆମେ କହିବାରେ ଯେ କି ଆମେ ଅଛୁ ଭଦ୍ରକ ଜିଲ୍ଲା ବାସୁଦେବପୁର ଯେଉଁ ଅଛି ସହରରେ ଥିବା ତେଲ ଟାଙ୍କିରେ ବର୍ତ୍ତମାନ ଆମେ ଅଛୁ। ବର୍ତ୍ତମାନ ବାସୁଦେବପୁର ସହରରେ ଯେଉଁ ବର୍ତ୍ତମାନ ଗୋଟିଏ ଦୁଇଟି ଟାଙ୍କି ବନ୍ଦ ପଡ଼ିଥିବା ବେଳେ ଅନ୍ୟ ଗୋଟିଏ ଟାଙ୍କି ବର୍ତ୍ତମାନ ଖୋଲା ରହିଛି। ଏଠି ଯାହା ଲୋକମାନଙ୍କର ମଧ୍ୟ ନାହିଁ ନଥିବା ଭିଡ଼ ଲଗାଯାଇଛି। ଆମେ ସକାଳଠୁ ଆମେ ଯଦି ମାନେ ଦେଖିବା, ବର୍ତ୍ତମାନ ରାସ୍ତା ବନ୍ଦ ଲମ୍ବା ଲାଇନ୍ ଲାଗି। ମୋ ସହଯୋଗୀ ଅନୁରୋଧ କରିବି, ସେ ଆପଣ ଦେଖିବେ ଯେ କି ଲମ୍ବା ଲାଇନ୍ ଲାଗିଛି ବର୍ତ୍ତମାନ ତେଲ ଟାଙ୍କି ପାଖରୁ ଷ୍ଟେଟ୍ ବ୍ୟାଙ୍କ ପର୍ଯ୍ୟନ୍ତ, ଏପଟର ମଧ୍ୟ କ୍ୟୁର ଆଣ୍ଡ କେୟାର ହସ୍ପିଟାଲ ପର୍ଯ୍ୟନ୍ତ ମଧ୍ୟ ଲମ୍ବା ଲାଇନ୍ ଲାଗିଛି। ତ ଲାଇନ୍ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆମର ଅଛନ୍ତି ଯେଉଁ ଦର୍ଶକ ଅଛନ୍ତି, ଗ୍ରାହକମାନେ ଆସିଛନ୍ତି ତେଲ ପାଇଁ, ତାଙ୍କୁ ପଚାରି ବୁଝିବା ଏବଂ ତେଳ ସଙ୍କଟ ପାଇଁ କ'ଣ ସେ କହିବେ। ଭାଇ, କେଉଁଠୁ ଆସିଥିଲେ, କେତେ ସମୟରେ ଲାଇନ୍ରେ ଛିଡ଼ା ହେଇଛନ୍ତି?
କମ୍ ସେ କମ୍ ଏଇଠି ଘଣ୍ଟେ ପାଖାପାଖି ହେଲେଣି, ଆମେ ଠିଆ ହେଲେଣି। ବର୍ତ୍ତମାନ ତ ତେଲ ପାଇଁ ବର୍ତ୍ତମାନ ଲାଇନ୍ ଦେଉଛନ୍ତି। ବର୍ତ୍ତମାନ ଖରାରେ ଠିଆ ହେଇକି ବର୍ତ୍ତମାନ ଲାଇନ୍ ନେଇକି ଦେବାକୁ ପଡ଼ୁଛି। ଆଉ ବର୍ତ୍ତମାନ ମୁଁ ଏଇ ଘଣ୍ଟେ ପାଖାପାଖି ହେଲାଣି ଠିଆ ହେଲେଣି।
କେତେ ସମୟ ହେଲା ଆସିଥିଲେ? କେତେ ଲମ୍ବା ଲାଇନ୍ ଲାଗିଛି ଏଠି?
ଲମ୍ବା ତ ଷ୍ଟେଟ୍ ବ୍ୟାଙ୍କ ତ ପାରି ହେଇଛି। ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ପାଖରୁ ଏଠି ଆସି ପହଞ୍ଚିଲା ବେଳକୁ 2 ଘଣ୍ଟା ଲାଗିଯିବ ତାଙ୍କୁ ତେଲ ନେଇକି ଭରିକି ଗଲାବେଳକୁ।
ଅନ୍ୟ ଟାଙ୍କି ଗୁଡ଼ା କ'ଣ?
ଅନ୍ୟ ଟାଙ୍କି ସବୁ ବନ୍ଦ ଅଛି। ବାସୁଦେବ ଦୁଇଟା ଟାଙ୍କି ସେ ବର୍ତ୍ତମାନ ବନ୍ଦ ଅଛି। ଆସନ୍ତାକାଲି ବର୍ତ୍ତମାନ ସାବିତ୍ରୀ ବ୍ରତ, ସମସ୍ତଙ୍କ ଭଉଣୀ ଘରକୁ ଯିବାକୁ ପଡ଼ିବ। ବର୍ତ୍ତମାନ ଏମିତି ସମସ୍ୟା ହେଇଛି, ବର୍ତ୍ତମାନ ସାଇକେଲ ବର୍ତ୍ତମାନ ଖୋଜିବାକୁ ପଡ଼ୁଛି, ସାଇକେଲ ନେଇକି ଯାଇତେ ପଡ଼ିବ।
ନିଶ୍ଚିତ ଭାବରେ ଜଣେ ଗ୍ରାହକ କହୁଥିଲେ ଯେ କି ତାଙ୍କର ଯେହେତୁ ରାତି ପାଇଲେ ସାବିତ୍ରୀ ବ୍ରତ, ତ ସାବିତ୍ରୀ ବ୍ରତ ଥିବାରୁ ଲୋକମାନେ କେମିତି ଭଉଣୀ ଘରକୁ ଭାର ନେଇକି ଯିବେ ସେଇ ଚିନ୍ତାରେ ଥିବା ବେଳେ ତେଲ 100 ଟଙ୍କାରୁ ଅଧିକ ତେଲ ଦେଉନଥିବା ସେ ଅଭିଯୋଗ କରୁଛନ୍ତି। ଆଉ ଜଣେ ଅଛନ୍ତି ଗ୍ରାହକ ଅଛନ୍ତି, ପଚାରି ବୁଝିବା ପାଇଁ କଥା ହେବା। କେତେ ସମୟ ହେଲେ ଆସି ଲାଇନ୍ରେ ଛିଡ଼ା ହେଇଛନ୍ତି ଆପଣ ଏଠି ତେଲ ପାଇଁ ଏଠି?
ପାଖାପାଖି 45 ମିନିଟ୍ ହେବ।
କ'ଣ ତେଲ ଏଠି ମାନେ ସଙ୍କଟ ରହିଛି ନା କ'ଣ?
ମୁଁ ତ ଏବେ ଲାଇନ୍ରେ ଆସିଛି, ଶୁଣାହେଉଛି ଯେ 200 ଟଙ୍କାରୁ ଅଧିକା ଦିଆଯାବ ନାହିଁ।
ସେ ବି ସେଟା କହୁଥିଲେ ଯେ କି 200 ଟଙ୍କାରୁ ତେଲ ଦିଆଯାଉନି, ମାନେ ଅଧିକ ଦିଆଯାଉନାହିଁ ତୈଳ ସଙ୍କଟ ପାଇଁ। ଆଉ ପେଟ୍ରୋଲ ଟାଙ୍କିରେ ଯେଉଁ ରହୁଛନ୍ତି ମାଲିକମାନେ ମନମାନି କରୁଛନ୍ତି ଏବଂ ସରକାରଙ୍କ ପକ୍ଷରୁ କୌଣସି ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଜାରି କରାଯାଇନାହିଁ କେତେ ଟଙ୍କାର ତେଲ ଦିଆଯିବ, କିନ୍ତୁ ସେମାନେ 100 କିମ୍ବା 200 ଟଙ୍କାରୁ ଅଧିକା ତେଲ ନେଉଥିବା ଅଭିଯୋଗ କରୁଛନ୍ତି। ଆଉ ଜଣେ ଅଛନ୍ତି ବୟସ୍କ ଲୋକ ଅଛନ୍ତି, କଥା ହେବା। ଆଉ କ'ଣ କହିବେ ମଉସା, କେତେ ସମୟ ହେଲା ଲାଇନ୍ରେ ଛିଡ଼ା ହେଇଛନ୍ତି?
ଆମେ ବର୍ତ୍ତମାନ 2 ଘଣ୍ଟା ହେଲା ଲାଇନ୍ରେ ଆମେ ଛିଡ଼ା ହେଇଛୁ। ଆମେ ଯେ ବୁଢ଼ା ଲୋକ ଏତେ କଷ୍ଟ କରିମୁ କେମିତି ଇଏ ହେବ ଯେ ଇଏ କ'ଣ ଗଭର୍ଣ୍ଣମେଣ୍ଟ ମାନେ କ'ଣ ବୁଝୁଛନ୍ତି?
ସରକାର କହୁଛନ୍ତି ତେଲ ମହଜୁଦ ଅଛି ତ?
ସରକାର କହୁଛନ୍ତି ତେଲ ମହଜୁଦ, ଆମେ ତ ପାଉନାହୁଁ ନା। ସରକାର ପାଇଲେ କ'ଣ ହେଲା?
ତେଲ ବନ୍ଦ ଅଛି, ଆମେ ତ ଏଇଠି ଲାଇନ୍ ଦେଇ ଛିଡ଼ା ହେଇଛୁ।
ଆଉ କ'ଣ ତେଲ ଏଠି କେତେ ଟଙ୍କା ଦିଆଯାଉଛି ଗାଡ଼ି ପିଉଟା?
ଗାଡ଼ି ଗୋଟା 200 ଟଙ୍କାରୁ ଅଧିକ ଦେଉନାହାନ୍ତି, ଆଉ କହୁଛନ୍ତି ଅଧିକା ତେଲ ଦେଇ ହେବ। ଏଇଟା ତ ମୁଁ ତ କହିପାରିବିନି, କିନ୍ତୁ ପୂର୍ବରୁ ତ ଏମିତି ଶୁଣା ହେଉଥିଲା ଯେ ତେଲ ଏତେ ବେଶୀ ତେଲ ଦେଇ ହେବନି। ଲୋକମାନେ ବାହାରକୁ ନ ବାହାରିଲେ ତ ନ ହେବ। ବାହାରେ ତ ତାଙ୍କର ଅନ୍ୟାନ୍ୟ କାମ କିଛି ଥିବ, କାହାର ଅର୍ଜେଣ୍ଟ କାମ ଥିବ, କାହାର ମେଡ଼ିକାଲ କେସ୍ ଥିବ, ଗାଡ଼ିଟେ ହଠାତ୍ ଘରୁ ବାହାରି ଆସିଲା ପରେ ତେଲ ଟିକେ ମିଳୁନାହିଁ, ଆଉ ସେ ହେଉଛି ପ୍ରୋବ୍ଲେମ୍। ତାହେଲେ କ'ଣ ପାଇଁ ଏତେ ଭିଡ଼ କରୁଛନ୍ତି?
ନିଶ୍ଚିତ ସେ କଥା ସେ ବି କହୁଥିଲେ ଯେ କି ତେଲ ଯେଉଁ ରହୁଛି, ତୈଳ ଯେଉଁ ମାଲିକମାନେ ରହୁଛନ୍ତି, ପେଟ୍ରୋଲ ପମ୍ପର ମାଲିକମାନେ ହିଁ ମନମାନି କରୁଛନ୍ତି, ଯାହାଫଳରେ ତେଲ 100 କିମ୍ବା 200 ଟଙ୍କାରୁ ଅଧିକା ତେଲ ଦେଉନାହାନ୍ତି। କିନ୍ତୁ ସରକାରଙ୍କ ପକ୍ଷରୁ ସେମିତି କୌଣସି ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ମଧ୍ୟ ଜାରି କରାନାହିଁ। ଆମ ଅଛନ୍ତି ଯେଉଁ ପେଟ୍ରୋଲ ପମ୍ପ ମାଲିକ, ତାଙ୍କ କର୍ତ୍ତୃପକ୍ଷ ଯେଉଁ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା ଏବଂ କଥା ହେବା, କ'ଣ କହିବେ। ଭାଇ, ଯେଉଁ ବର୍ତ୍ତମାନ ଯେଉଁ ଗାଡ଼ି ମାନେ ଆସୁଛନ୍ତି, ତାଙ୍କ ପାଇଁ କେତେ ଟଙ୍କା ତେଲ ଦିଆଯାଉଛି, ବର୍ତ୍ତମାନ କ'ଣ କହିବେ?
ଯିଏ ଯାହା ମାଗୁଛନ୍ତି ଦିଆହେଉଛି।
ଆଉ ସେମାନେ ଅଭିଯୋଗ କରୁଛନ୍ତି କି 100 200 ଟଙ୍କାରୁ କିମ୍ବା 100 ଟଙ୍କାରୁ ଅଧିକ ତେଲ ଦିଆଯାଉନାହିଁ।
ଯାହା ମାଗିଥିଲେ ତାଙ୍କୁ ସେଇଆ ଦିଆହେଇଛି।
ଅଭିଯୋଗ କରୁଛନ୍ତି 200 ଟଙ୍କା ତେଲ ଟଙ୍କା ଦିଆଯାଉଛି।
ଆପଣ ଯାହାରେ ମାଗୁଥିଲେ।
ସରକାରଙ୍କ ପକ୍ଷରୁ କିଛି ଗାଇଡ଼ଲାଇନ୍ କରାଯାଇଛି କି?
ନା, ସେମିତି ଗାଇଡ଼ଲାଇନ୍ ନାହିଁ।
100 କିମ୍ବା 200 ପାଇଁ କୁହାଯାଇଛି କିଛି?
ତେଲ ଅଭାବ ଅଛି, ସେଇଥିପାଇଁ କମ୍ ଦିଆହେଉଛି।
ଆଉ ନିଶ୍ଚୟ ଶୁଣିଲେ ଯେ ସରକାରଙ୍କ ପକ୍ଷରୁ କୌଣସି ନିର୍ଦ୍ଦିଷ୍ଟ କିଛି ଗାଇଡ଼ଲାଇନ୍ କରାଯାଇ ନାହିଁ। ଯେଉଁମାନେ ପେଟ୍ରୋଲ ପମ୍ପ ମାଲିକମାନେ ରହିଲେ, ସେମାନେ ମନମାନି କରୁଛନ୍ତି ଏବଂ କହୁଛନ୍ତି ତୈଳ ତେଲ କମ୍ ଅଛି, ସେଥିପାଇଁ ଅଧିକା ଦିଆଯାଉନି। ତ ଦେଖିବାକୁ ରହୁଛି ଜିଲ୍ଲା ପ୍ରଶାସନ କେବେ ଏଙ୍କ ପାଖରେ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଏଙ୍କ ପ୍ରତି ଦୃଷ୍ଟି ଆକର୍ଷଣ କରୁଛନ୍ତି। ଭଦ୍ରକ ବାସୁଦେବପୁର ସୂର୍ଯ୍ୟୋଦୟ ବିଶ୍ୱାଳ, OTV।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.